ଓମ୍ ଶ୍ରୀ ଶ୍ରୀ ଜମ୍ବେଶ୍ୱରାୟ ନମଃ। ମହାପ୍ରଭୁ ଜମ୍ବେଶ୍ୱରଙ୍କର ଅଶୋକାଷ୍ଟମୀ ରଥଯାତ୍ରା କେଉଁ ଅନାଦି କାଳରୁ ପ୍ରଚଳିତ ହୋଇଆସୁଛି। ଏହି ରଥଯାତ୍ରା ଏକ ବ୍ୟତିକ୍ରମ, କାରଣ ଏଠାରେ ରାତିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଦିନରେ ହେଉଥିବା ବେଳେ ଏଠି ରାତିରେ ଅନୁଷ୍ଠିତ ହୁଏ। ପ୍ରଭୁ ଜମ୍ବେଶ୍ୱରଙ୍କୁ ନିମନ୍ତ୍ରଣ କରିବା ପାଇଁ ଗ୍ରାମ କମିଟିର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ କରଙ୍କୁ ଏକ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଏ। ରୋଷଣୀ ଓ ବାଜା ବାଣରେ ଏ ଅଞ୍ଚଳ ପ୍ରକମ୍ପିତ ହୁଏ। ଶ୍ରୀଯୁକ୍ତ କର ପ୍ରସେସନରେ ଯାଇ ମନ୍ଦିରରେ ପହଞ୍ଚନ୍ତି ଓ ଠାକୁରଙ୍କୁ ନିମନ୍ତ୍ରଣ କରି ଆଜ୍ଞାମାଳ ସହ ରଥାରୂଢ଼ କରିଥାନ୍ତି। ହଜାର ହଜାର ଦର୍ଶକ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଆଖପାଖରେ ଅଧିକାଂଶ ମହିଳା ଏହି ଯାତ୍ରା ଦେଖିବାକୁ ସଜବାଜ ହେଇଥାନ୍ତି। ଠାକୁର ରଥାରୂଢ଼ ହେବା ପରେ ଶ୍ରୀଯୁକ୍ତ କର ଛେରା ପହଁରା କରିବା ପରେ ବାଜା ବାଣ ପୁରା ଉତ୍ସବ ସ୍ଥଳକୁ ରଙ୍ଗୀନ କରିଥାଏ ଏବଂ ଆସ୍ତେ ଆସ୍ତେ ରଥ ଆଗକୁ ଚାଲେ। ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଠାକୁର ରଥରୁ ଓହ୍ଲାଇ ମାଉସୀ ମାଙ୍କ ଘରେ ପିଠାପଣା ଖାଇ ବିମାନରେ ମନ୍ଦିର ଅଭିମୁଖେ ଆସିଥାନ୍ତି। ମନ୍ଦିର ଆଗରେ ଠାକୁରଙ୍କର ବସିବା ପାଇଁ ବ୍ୟବସ୍ଥା ହୋଇଥାଏ। ସେଠାରେ ସେହି ରାତିରେ ଯାତ୍ରା ଦେଖନ୍ତି। ପରଦିନ ଅର୍ଥାତ୍ ରାମନବମୀ ଦିନ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରେ ଭୋଗ ଖାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ଲୀଳା ନ ଦେଖିବା ଲୋକ ଜାଣିପାରିବ ନାହିଁ। ସକାଳୁ ଗ୍ରାମର ଶ୍ରଦ୍ଧାଳୁମାନେ ନିକଟସ୍ଥ ଝରଣାରୁ ପାଣି ଆଣିଥାନ୍ତି, ଯାହା ଅଶୋକ କୁଣ୍ଡରେ ଭର୍ତ୍ତି ହେବା ପରେ ଠାକୁରଙ୍କ ମହାସ୍ନାନ ହୁଏ ଓ ପରେ ଚାରି ଧୂପ ଓ ଅବକାଶ ଭୋଗ ଲାଗି ହୁଏ। ଗ୍ରାମବାସୀମାନେ ସମୂହ ମନ୍ଦିରରେ ପ୍ରସାଦ ସେବନ କରନ୍ତି ଓ ପ୍ରତ୍ୟେକ ଘରକୁ ଠାକୁରଙ୍କ ପ୍ରସାଦ ପଠାଯାଏ।